ଆଜି ବାଙ୍ଗାଲୋର ଗୁଜରାଟ ଲଢ଼େଇ, କିଏ ପଡ଼ିବ ଫିକା, କିଏ ପିନ୍ଧିବ ବିଜୟର ଟୀକା? ଆରସିବି ହେଲାଣି ପୁରା ରେଡି, ଗୁଜରାଟ ଟାଇଟନ୍ସକୁ ଦବ ଫୋପାଡ଼ି। ଗୁଜରାଟ ଫାଇନାଲରୁ ଯାଇପାରେ ଖସି, ଷ୍ଟାଡିୟମ ସାରା ଆରସିବି ଜର୍ସି। ଦ୍ୱିତୀୟ ଥର ଫାଇନାଲ, ଆରସିବି ଜିତିବ, ଆଇପିଏଲର ବାଜି ମାରିବ। ହଁ ଆଜ୍ଞା, ଏବେଠୁ ଆରମ୍ଭ ହେଲାଣି ପ୍ରବଳ ଭିଡ଼। ଷ୍ଟାଡିୟମ ଆଗରେ ଲାଗିଲାଣି ଲମ୍ବା ଲାଇନ୍। ଆରସିବି ଡାକରେ କମ୍ପୁଛି ଷ୍ଟାଡିୟମ ବାହାର। କିଏ ଯିବ ଫାଇନାଲ, କିଏ ମାରିବ ବାଜି? ଆଇପିଏଲ୍ 2026ର ପ୍ଲେ ଅଫ୍ ମୁକାବିଲା ଆଜିଠାରୁ ଆରମ୍ଭ ହେଉଛି। ହିମାଚଳ ପ୍ରଦେଶ କ୍ରିକେଟ ଆସୋସିଏସନ ଷ୍ଟାଡିୟମରେ ଆଜି ସନ୍ଧ୍ୟା 7ଟା 30ରେ ଖେଳାଯିବ ପ୍ରଥମ କ୍ୱାଲିଫାୟର ମ୍ୟାଚ୍। ଚଳିତ ବର୍ଷର ଚାମ୍ପିୟନ ହେବା ଲକ୍ଷ୍ୟରେ ଥିବା ଡିଫେଣ୍ଡିଂ ଚାମ୍ପିୟନ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୁରୁ ସାମ୍ନା କରିବ ଗୁଜରାଟ ଟାଇଟନ୍ସକୁ। ଏହି ମ୍ୟାଚ୍ରେ ଯେଉଁ ଦଳ ବିଜୟୀ ହେବ, ସେ ସିଧାସଳଖ ଆଇପିଏଲ୍ ଫାଇନାଲରେ ପ୍ରବେଶ କରିବ। ପରାଜିତ ଦଳକୁ ଫାଇନାଲରେ ପହଞ୍ଚିବା ପାଇଁ ଆଉ ଏକ ସୁଯୋଗ ମିଳିବ, କିନ୍ତୁ ସେମାନଙ୍କୁ କ୍ୱାଲିଫାୟର 2 ଖେଳିବାକୁ ପଡ଼ିବ। ହେଲେ ଫାଇନାଲ ରହିଛି ଆରସିବି ହାତରେ ବୋଲି ଆରସିବିର ଫ୍ୟାନ୍ ଏବେଠୁ କେକ୍ କାଟିଲେଣି। ଗତ ବର୍ଷ ଆଇପିଏଲ୍ ଟାଇଟଲ ଜିତିଥିବା ଆରସିବି ଏଥର ମଧ୍ୟ ଚମତ୍କାର ପ୍ରଦର୍ଶନ ଜାରି ରଖିଛି। 14ଟି ମ୍ୟାଚ୍ ଖେଳି ନଅଟି ବିଜୟ ସହ ପଏଣ୍ଟ ଟେବୁଲର ଶୀର୍ଷରେ ରହି ଟିମ୍ ପ୍ଲେ ଅଫ୍କୁ କ୍ୱାଲିଫାୟର କରିଛି। ଦଳର ବ୍ୟାଟିଂ ଓ ବୋଲିଂ ମଧ୍ୟରେ ଥିବା ସନ୍ତୁଳନ ଏବଂ ଖେଳାଳିଙ୍କ ଦୃଢ଼ ମନୋବଳ ପ୍ରଶଂସକକୁ ବେଶ୍ ଆଶାବାଦୀ କରିଛି। ବିଶେଷଜ୍ଞଙ୍କ ମତରେ ଆରସିବି ଏବେ ବ୍ୟାଟିଂ ନୁହେଁ, ବରଂ ଏକ ସମ୍ପୂର୍ଣ୍ଣ ଦଳ ଭାବେ ଖେଳୁଛି, ଯାହା ସେମାନଙ୍କୁ ପୁଣି ଥରେ ଚାମ୍ପିୟନ କରିବାରେ ସାହାଯ୍ୟ କରିପାରେ। ସେପଟେ ଗୁଜରାଟ ମଧ୍ୟ ନିଜକୁ ଫାଇନାଲକୁ ନେବା ପାଇଁ ଦଳ ଭିତରେ ଚାଲିଛି ବଡ଼ ପ୍ରସ୍ତୁତି। ଶୁଭମନ ଗିଲଙ୍କ ନେତୃତ୍ୱାଧୀନ ଗୁଜରାଟ ଟାଇଟନ୍ସ ମଧ୍ୟ 18 ପଏଣ୍ଟ ସହ ଦ୍ୱିତୀୟ ସ୍ଥାନରେ ରହି ପ୍ଲେ ଅଫ୍କୁ ଆସିଛି। ଲିଗ୍ ପର୍ଯ୍ୟାୟରେ ଏହି ଦୁଇ ଦଳ ମଧ୍ୟରେ ହୋଇଥିବା ମୁକାବିଲାରେ ଗୁଜରାଟ ବାଜି ମାରି ନେଇଥିଲା, ଯାହା ଆଜିର ମ୍ୟାଚ୍କୁ ଅଧିକ ରୋମାଞ୍ଚକର କରିଛି। ଗୁଜରାଟର ବୋଲିଂ ଆକ୍ରମଣ ଆରସିବିର ଶକ୍ତିଶାଳୀ ବ୍ୟାଟିଂ ଲାଇନ୍ ଅପ୍ ପାଇଁ ବଡ଼ ଚ୍ୟାଲେଞ୍ଜ ହୋଇପାରେ। କେହି କାହାକୁ କମ୍ ନୁହନ୍ତି। ଏପଟେ ବିରାଟ କୋହଲିଙ୍କୁ, ସେପଟେ ଶୁଭମନ ଗିଲ୍। କୋହଲିଙ୍କ ନେତୃତ୍ୱରେ ଦଳ କିପରି ସମ୍ପୂର୍ଣ୍ଣ ଦଳଗତ ପ୍ରଦର୍ଶନ କରୁଛି, ତାହାକୁ ନେଇ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ବେଶ୍ ଚର୍ଚ୍ଚା। ଡିଫେଣ୍ଡିଂ ଚାମ୍ପିୟନ ଭାବେ ଆରସିବି ଆଜିର ମ୍ୟାଚ୍ରେ ନିଜର ଦବଦବା ବଜାୟ ରଖିବାକୁ ଚେଷ୍ଟା କରିବ। ତେଣୁ ଏବେଠୁ ଆରସିବି ଫ୍ୟାନଙ୍କ ପାଟିରେ ଶୁଭି ଆସୁଛି, ଫାଇନାଲ ନେବ ଆରସିବି। ତେବେ ଦେଖିବାକୁ ବାକି ରହିଲା କୋଉ ଟିମ୍ ଫାଇନାଲକୁ ଯାଉଛି, ଆଇପିଏଲ୍ର ଟ୍ରଫି ଧରି ଘରକୁ ଆସୁଛି। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।